ବିଳମ୍ବିତ ରାତିରେ ଜଗତପୁର ଆଇଆଇସି ରବିନ୍ଦ୍ର ମେହେରଙ୍କ ତତ୍ତ୍ୱାବଧାନରେ ଆଜି ସାଲେପୁର ବ୍ଲକର ତ୍ରିଲୋଚନପୁର ଚମ୍ପତି ପଦ୍ମପୁର ଗାଁରେ ଚଢ଼ାଉ କରି ବହୁ ପରିମାଣରେ ବାଣ, ତାଳ ଫୋଟକା, ଘରି, ହାବିଳି, ଶୂନ ଫୋଟକା, ଫୁଲଝରି, ଛୋଟ ଗଡ଼ମା, ବଡ଼ ଗଡ଼ମା, ଆହୁରି ବିଭିନ୍ନ ବାଣ ସବୁ ଜବତ କରାଯାଇଛି। ବିଭିନ୍ନ ଅଞ୍ଚଳ ବା ଜିଲ୍ଲା ବାହାରୁ ଲୋକମାନେ ଏହି ତ୍ରିଲୋଚନପୁର ଚମ୍ପତି ପଦ୍ମପୁର ଗାଁକୁ ବାଣ କିଣିବାକୁ ଆସିଥାନ୍ତି। ଏଠାକାର ଘରେ ଘରେ ଦେବାଲି ପାଇଁ ବାଣ ତିଆରି କରାଯାଏ, କିନ୍ତୁ କାହାର ବାଣ ତିଆରି ପାଇଁ ଲାଇସେନ୍ସ ନଥାଏ। ସେଥିପାଇଁ ଆଜି ବିଳମ୍ବିତ ରାତିରେ ଏହି ଗ୍ରାମମାନଙ୍କରେ ଚଢ଼ାଉ କରି ଲକ୍ଷ ଟଙ୍କାର ବାଣ ଜବତ ସହିତ 5 ଜଣଙ୍କୁ ଅଟକ ରଖିଛି ପୋଲିସ। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।